ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି। ଏଠି ବାଜିଛି 9:30। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ମୋ ବାପାଙ୍କ ଘରକୁ ଯିବା ପାଇଁ। ତ ପ୍ରତ୍ୟେକ ଝିଅର ଗୋଟେ ଆଶା ଥାଏ, ତା ବାପ ଘରକୁ କେମିତି ଯିବ, ସେଇଟା ଗୋଟେ ବହୁତ ବଡ଼ ଖୁସି। ତ ସେଇଟା ତ ମନେ ମନେ ମୋତେ ବହୁତ ଖୁସି ଲାଗୁଥାଏ, କେମିତି ମୁଁ ଯାଇ ଘରେ ପହଞ୍ଚିବି। ତ ଦେଖନ୍ତୁ, ଏଇଠି ପହଞ୍ଚିବା ପୂର୍ବରୁ ଦେଖନ୍ତୁ, ଗୋଟେ ବହୁତ ବଡ଼ ଗଛ କଟା ହେଉଥିଲା, ଯେଉଁଥିପାଇଁ ଆମକୁ ଟିକେ ଅଧଘଣ୍ଟା ଲେଟ୍ ହେଇଗଲା ଏଇଠି ଠିଆ ହେଇକି। ତ ଗଛ ପାଇଁ ଏଇଠି ରାସ୍ତା ବ୍ଲକ୍ କରିଦେଇଥିଲେ, ସେପଟୁ ଯିବାକୁ ଆଉ ଏପଟକୁ ଆସିବାକୁ ରାସ୍ତା ବ୍ଲକ୍ ଥିଲା। ତ ଦେଖନ୍ତୁ, ଫଟାଫଟ ଗଛ କଟା ସାରିଲା ପରେ ଆମେ ଏଇଠି ବାହାରି ପଡ଼ିଲୁ। ତ ଏଇଠି ଅଧଘଣ୍ଟା ଆମର ପୁରା ଲେଟ୍ ହେଇଗଲା ଘରେ ପହଞ୍ଚିବାକୁ। ଘରେ ଏଣ୍ଟ୍ରି ମାରୁ ମାରୁ ଏଇଠି ଆମ ଶୁଭ ବିବାହର ପ୍ରିଣ୍ଟଟା ଦେଖିବାକୁ ମିଳିଲା, ତ ବହୁତ ଖୁସି ଲାଗିଲା। 4 ବର୍ଷ ପରେ ଏଇସବୁ ଜିନିଷ ଏବେ ବି ଅଛି। ତ ଫଟାଫଟ ମା ସହିତ ବାହାରି ପଡ଼ିଲି ଏଇଠି ପୋଷ୍ଟାଲ କାମ କରିବାକୁ। ପୋଷ୍ଟାଲରୁ ଆସି ବହୁତ ଭୋକ କରୁଥାଏ, ତ ମା ଫଟାଫଟ ବାହାରିଦେଲା ଭାତ, ଡାଲି, ତା ସହିତ କାଞ୍ଜି ପାଣି, ଛତୁ ମସଲା ଆଣ୍ଡ ଆମର ପୋଇପତ୍ର ବରା ହେଇଥିଲା। ତ ଫଟାଫଟ ଖାଇକି ଆତ୍ମା ଶାନ୍ତି କରିକି ଟିକେ ଫଟାଫଟ ପଳେଇଗଲି ଶୋଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।